ନମସ୍କାର, ଆପଣମାନଙ୍କୁ Odia Love Tips and Trick Tip channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, ହଁର ବା HMର ରୋମାଣ୍ଟିକ୍ ଭାବରେ କେମିତି ରିପ୍ଲାଏ ଦେବେ। ୟେସ୍ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ଭଲ ଅଛି, ତେଣୁକରି ଫ୍ରେଣ୍ଡସ୍ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମକୁ ନିହାତି କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିବା HMMର ଆପଣ କ'ଣ ରିପ୍ଲାଏ ଦେବେ। ୟେସ୍ ଫ୍ରେଣ୍ଡସ୍, ଆପଣ ତାଙ୍କୁ ରିପ୍ଲାଏ ବି ଦେଇପାରନ୍ତି ଏମିତି HMM2 ବା HMM3 ବା HMM4, ଏମିତି ଭାବେ ଆପଣ ତାଙ୍କୁ ରିପ୍ଲାଏ ବି ଦେଇପାରନ୍ତି। ତାପରେ ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, HMMର ଆପଣ ତାଙ୍କୁ ରିପ୍ଲାଏ ବି ଦେଇପାରନ୍ତି ଏମିତି, ଆଚ୍ଛା ହଁ କହିକି କନଭରସନ୍କୁ ସମାପ୍ତ କରିବା ପାଇଁ ଚେଷ୍ଟା କରୁଛ। ଆପଣଙ୍କର ଏଇ କଥା ଶୁଣି ଝିଅ ନିହାତି କହିବ ନାଇଁ ନାଇଁ ନାଇଁ, ସେମିତି ନୁହଁ, ଏମିତି ହିଁ କହିଦେଇଥିଲି, ଏମିତି କହିବ। ଆଉ ଏହାପରେ ଆପଣଙ୍କର କନଭରସନ୍ଟା ପୁଣି ଆଗକୁ ବଢ଼ି ବଢ଼ି ଯିବ। ତାପରେ ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ଏଇଟା ଟିକେ ଭଲ ଅଛି। HMMର ଆପଣ ତାଙ୍କୁ ରିପ୍ଲାଏ ବି ଦେଇପାରନ୍ତି NMM, PMM ବା DMM ବା CMM, ଏମିତି ଭାବରେ ଆପଣ ତାଙ୍କୁ ରିପ୍ଲାଏ ବି ଦେଇପାରନ୍ତି। ଆଉ ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ବହୁତ ମଜାଳିଆ ଟାଇପ୍ର, ଆପଣ ଶୁଣିଲେ ନିହାତି ହସିବେ। ୟେସ୍ ଫ୍ରେଣ୍ଡସ୍, HMM ବା ଆପଣ ତାଙ୍କୁ ଯେତେବେଳେ ଝିଅ ଆପଣଙ୍କୁ HMM ଲେଖିକି ପଠାଏ, ତ ଆପଣ ଏହା ଲେଖିକି ପଠାନ୍ତୁ କି ଏଚ୍ ପରେ ଏମ୍ ନୁହଁ ଆଇ ଆସେ। ହେଇପାରେ ଝିଅ ଆପଣଙ୍କୁ ଭଲ ରିପ୍ଲାଏ ଦେଇପାରେ ଏବଂ ଆପଣଙ୍କ ସହିତ ଅଧିକ ସମୟ ପର୍ଯ୍ୟନ୍ତ କଥା ବି ହେଇପାରେ। ଯଦି ଝିଅ HM ଲେଖିକି ରିପ୍ଲାଏ ଦିଏ, ତ ଆପଣ ତାଙ୍କୁ ଏହା ରିପ୍ଲାଏ ଦିଅନ୍ତୁ କି ଆଚ୍ଛା ତୁମେ ତେବେ ହୋଟେଲ ମ୍ୟାନେଜମେଣ୍ଟ କରୁଛ। ଝିଅ କହିପାରେ ମୁଁ ତ ସେମିତି କରିନାହିଁ ବା କହିନାହିଁ ବା କରୁନାହିଁ, ସେମିତି କହିପାରେ ଏବଂ ଆପଣଙ୍କର କନଭରସେସନ୍ ଆଗକୁ ବଢ଼ି ବଢ଼ି ଯିବ। ଆଉ ପରବର୍ତ୍ତୀ ହେଉଛି ଯଦି ଝିଅ ଆପଣଙ୍କ HUM ଲେଖିକି ମେସେଜ୍ ସେଣ୍ଡ କରେ ବା ରିପ୍ଲାଏ ଦିଏ, ତ ଆପଣ ତାଙ୍କୁ ସୁନ୍ଦର ଭାବରେ ରିପ୍ଲାଏ ଦିଅନ୍ତୁ, ହମ୍ ଦିଲ୍ ଦେ ଚୁକେ ସନମ୍ ତେରେ ହୋ ଗେ ହମ୍ ତେରି କସମ୍। ଆପଣ ତାଙ୍କୁ ଏମିତି ରିପ୍ଲାଏ ବି ଦେଇପାରନ୍ତି। ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଫ୍ରେଣ୍ଡସ୍ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମକୁ ନିହାତି କମେଣ୍ଟ କରି ଜଣାଇବେ। ଧନ୍ୟବାଦ।